ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ମୋ ସିନ୍ଧୁ ଅଧିକାର ଧାରାବାହିକର ଏଇ ଗୁରୁବାର ଫୁଲ ଅଧ୍ୟାୟ ଦେଖିବାକୁ ପାଇବେ ଯେ ଫାଇନାଲି ନତାଶାଙ୍କ ସ୍ୱପ୍ନ ଡ୍ରିମ୍ ଫୁଲଫିଲ୍ ହେଇଛି ଆଉ ସେ ସକ୍ସେସ୍ ହେଇଛନ୍ତି। କାହିଁକିନା ଆଦି ଜାଣିଲା ପରେ ମୁକ୍ତି ବଞ୍ଚିଛନ୍ତି ଓ ମୁକ୍ତି ନିଜର ପରିଚୟ ଦେଇଛନ୍ତି ରିଧିକୁ ବଞ୍ଚିବା ପାଇଁ। ଏହାପରେ ରାଗି ଯାଇଛନ୍ତି ଆଦି ମୁକ୍ତିଙ୍କ ଉପରେ ଓ ତାଙ୍କ ଭିତରେ ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଓ କହିଛି ଯେ କ'ଣ ପାଇଁ କି ଭୁଲ କରିଥିଲି, ମୋ ଭଲ ପାଇବାରେ କ'ଣ କମି ଥିଲା ଯେ ମୋ ଫିଲିଙ୍ଗସରେ ସହିତ ତୁମେ ଏମିତି ଖେଳିଲ, ମୋ ହୃଦୟ ସହିତ କାହିଁକି ଖେଳିକି ମୋ ହୃଦୟକୁ ଭାଙ୍ଗିଦେଲ, ମୋତେ ଅଧା ବାଟରେ କ'ଣ ପାଇଁ ଛାଡ଼ିକି ଚାଲିଗଲ, ଆଉ ଆଜି ପର୍ଯ୍ୟନ୍ତ ତ ବଞ୍ଚିକି ମୋତେ କାହିଁକି ଏତେ କଷ୍ଟ ଦେଉଥିଲ, ମୁଁ କି ଭୁଲ କରିଥିଲି ଆଉ ମୋ ଜେଜେମା କ'ଣ ଭୁଲ କରିଥିଲେ ତୁମ ଆଗରେ, ତୁମେ କାହିଁକି ଶତ୍ରୁ ଭଳି ଏମିତି ପ୍ରତିଶୋଧ ନେଲ? ଓ ଏହାର ପ୍ରତିବାଦରେ କାନ୍ଦୁଛନ୍ତି ମୁକ୍ତି ଓ ଏପଟେ ନତାଶାକୁ କହୁଛନ୍ତି ଯେ ଆଦି ଆଉ ମୁକ୍ତିକୁ ଯଦି ଦୂରେଇବା ପାଇଁ କିଏ ଚେଷ୍ଟା କରେ, ସେ ହେଉଛି ନତାଶା। ଆଉ ନତାଶା ଜାଣିକରି ଶୁଣି ମୋତେ ତୁମଠାରୁ ଅଲଗା କରିଦେଇଥିଲା। ମୋ ଭଲ ପାଇବାରେ ପବିତ୍ରତା ଥିଲା, କିନ୍ତୁ ତା ଭଲ ପାଇବାର ସ୍ୱାର୍ଥ ଥିଲା ଆଉ ସେଇ ସ୍ୱାର୍ଥ ପାଇଁ ସେ ଆମ ଦୁଇ ଜଣ ଯାକୁ ଅଲଗା କରିଦେଇଥିଲା, ଯେଉଁଥିପାଇଁ ଆଜି ବି ମୋ ମନରେ ତୁମ ପ୍ରତି ଭଲ ପାଇବା ନାହିଁ, କେବଳ ଘୃଣା ହିଁ ଘୃଣା। ଆଉ ତୁମେ ମୋ ସହିତ ଯାହା ଯାହା କରିଛ, କେବଳ ଜେଜେମାକୁ ଛାଡ଼ିଦେଲେ ରାଗିଣୀ, ଶାଲିନୀ, ଜୟ, ରିଧି ସମସ୍ତେ ମୋ ସହିତ ଖେଳିଛନ୍ତି, ମୋ ଲାଇଫ୍ ସହିତ ଖେଳି ସ୍ପଏଲ୍ କରିଦେଇଛନ୍ତି। ଆରେ ଶତ୍ରୁ କ'ଣ ମୁଁ କରିଥିଲି? ମୋ ପିଲାକୁ ଆଉ ମୋତେ ତୁମେ ମାରିଦେଲ। ଓ ନତାଶା ଆଦିଙ୍କର ଏ କଥା ଶୁଣି ସାରିଲା ପରେ ବହୁତ ଖୁସି ହୋଇପଡ଼ୁଛନ୍ତି। ଭାବୁଛନ୍ତି ଆଦି କେବେ ବି ଆଉ ମୁକ୍ତିକୁ ଆକ୍ସେପ୍ଟ କରିବେନି ଆଉ ସେ ମୋ ପାଖକୁ ଆସିବେ ହିଁ ଆସିବେ ଆଉ ମୋ ପ୍ଲାନ୍ ସକ୍ସେସ୍ ହେଇଛି। କିନ୍ତୁ ଯେତେବେଳେ ଆଦି ଜାଣୁଛନ୍ତି ଯେ ମୁକ୍ତିଙ୍କର କିଛି ଦୋଷ ନାହିଁ, ଏ ନତାଶା ପାଇଁ, ଏ ପରିବାର ପାଇଁ ସମସ୍ତେ ଶତ୍ରୁ ପାଲଟି ଯାଇଥିଲେ, ତାପରେ ମନ ବଦଳି ଯାଇଛି ଆଦିଙ୍କର ଓ ସେ ରିଧିର ଜୟର ମ୍ୟାରେଜକୁ ରୋକିବା ପାଇଁ ଏପଟେ ଚେଷ୍ଟା କରି ମୁକ୍ତିକୁ ଠିକ୍ ବୁଝିଛନ୍ତି ଓ ଜାଣିଛନ୍ତି ମୁକ୍ତିଙ୍କର କିଛି ଦୋଷ ନାହିଁ ଓ ଜେଜେମା ମଧ୍ୟ ଜାବୁଡ଼ି ଧରିଛନ୍ତି ମୁକ୍ତିକୁ। ଦର୍ଶକ ବନ୍ଧୁ, ଯଦି ଅଧାଟି ଭଲ ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।